ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। କିଏ ବା ଜାଣିଥିଲା ବାପାଙ୍କ ପାଖକୁ ଯିବା ଏ କୁନି ପୁଅର ଶେଷ ଦିନ ହୋଇଯିବ ବୋଲି। କେତେ ହସ ଖୁସିରେ ବାପାଙ୍କୁ ଦେଖି ଦୌଡ଼ି ଯାଉଥିଲା କୁନି ପୁଅଟି, କିନ୍ତୁ ବାପାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାପାଙ୍କ ଟ୍ରାକ୍ଟର ତଳେ ଚାପି ହୋଇଗଲା କୁନି ପୁଅ। ହଁ ଆଜ୍ଞା, ବାପା ଚଲାଉଥିଲେ ଟ୍ରାକ୍ଟର, କିନ୍ତୁ ଏହି ଟ୍ରାକ୍ଟର ହିଁ କୁନି ପୁଅର ଜୀବନ ନେଇଗଲା। ବାପା ଟ୍ରାକ୍ଟରକୁ ପଛକୁ ନେଉଥିବା ବେଳେ ହଠାତ୍ କୁନି ପୁଅ ଆହ୍ୱାନ ଦୌଡ଼ି ଆସିଥିଲା, ଯାହାଫଳରେ ଟ୍ରାକ୍ଟର ଚକା ତଳେ ପଡ଼ିଗଲା କୁନି ପୁଅ। ଆଉ ଗାଡ଼ି ତଳୁ ଶୁଭୁଥିଲା କୁନି ପୁଅର ଚିତ୍କାର। ଏହାକୁ ଶୁଣି ଟ୍ରାକ୍ଟରର ବ୍ରେକ୍ ଦେଇ ତଳକୁ ଓହ୍ଲାଇ ଆସିଥିଲେ ଅନିଲ କର୍ଣ୍ଣ, କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। କୁନି ପୁଅଟି ଟ୍ରାକ୍ଟର ଚକା ତଳେ ରକ୍ତାକ୍ତ ଅବସ୍ଥାରେ ତାର ମୃତ୍ୟୁ ହୋଇଗଲା। ଆଉ ବାପା ଏ ଦୃଶ୍ୟକୁ ଦେଖି ସ୍ତବ୍ଧ ହୋଇଯାଇଛନ୍ତି। ଆଉ କୁନି ପୁଅର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଦୁନିଆ କଣ ଦେଖିବା ଆଗରୁ, ଜାଣିବା ଆଗରୁ ବାପାଙ୍କ ଟ୍ରାକ୍ଟର ତଳେ ଚାଲିଗଲା କୁନି ପୁଅର ଜୀବନ। ହଁ ଆଜ୍ଞା, ବ୍ରେକ୍ ମାରି ବାପା ତଳକୁ ଆସିଲେ ସତ, କିନ୍ତୁ ସେତେବେଳକୁ ତାଙ୍କ ଦୁନିଆ ଉଜୁଡ଼ିଗଲା। କୋମଳ ମତେ ଶିଶୁପୁତ୍ର ଟ୍ରାକ୍ଟର ଚକା ତଳେ ଚାପି ହୋଇଗଲା। ଆଉ ଏଭଳି ଦୃଶ୍ୟକୁ ଦେଖି ବାପାଙ୍କର ଛାତି ଫାଟି ପଡୁଛି। କେମିତି ବା ସହିବେ ଆଖି ଆଗରେ କୁନି ପୁଅର ଏଭଳି ମୃତ୍ୟୁକୁ ଦେଖି? କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ବାପାଙ୍କ ଟ୍ରାକ୍ଟର ଚକା ତଳେ ଚାଲିଗଲା ପୁଅର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଥାନା ଅନ୍ତର୍ଗତ ନାରାୟଣନଗର ଗାଁରେ। ମୃତ ଶିଶୁର ନାଁ ଆହ୍ୱାନ କର୍ଣ୍ଣ, ବୟସ ମାତ୍ର 4 ବର୍ଷ। 4 ବର୍ଷ ପୁଅର ଏଭଳି ମୃତ୍ୟୁକୁ କିଏ ବା କେମିତି ସହିବ? ତେବେ ବାପା ଅନିଲ କର୍ଣ୍ଣ ଟ୍ରାକ୍ଟର ଚଲାନ୍ତି। ସେ ଆଜି ଘର ପାଖରେ ତାଙ୍କ ଟ୍ରାକ୍ଟରକୁ ପଛକୁ ନେଉଥିବା ବେଳେ ହଠାତ୍ ତାଙ୍କ ପୁଅ ଆହ୍ୱାନ ଦୌଡ଼ି ଆସିଥିଲା। ଆଉ ସେହି ସମୟରେ ଆହ୍ୱାନକୁ ଦେଖିପାରିନଥିଲେ ବାପା। ଟ୍ରାକ୍ଟରକୁ ପଛକୁ ନେଉଥିବା ବେଳେ ଚକା ତଳେ ପଡ଼ିଯାଇଥିଲା କୁନି ପୁଅଟି। ଆଉ ସେଇ ଟ୍ରାକ୍ଟର ଚକା ତଳେ ଚାପି ହୋଇ ଆହ୍ୱାନର ଜୀବନ ଚାଲିଗଲା। ଆଉ ଟ୍ରାକ୍ଟର ଚକା ତଳେ ରକ୍ତାକ୍ତ ହୋଇ ପଡ଼ିଥିଲା ପୁଅ। ସଙ୍ଗେ ସଙ୍ଗେ ତାଙ୍କୁ ବୌଦ୍ଧ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ମୃତ ଘୋଷଣା ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।